ଅଛି, କାରଣ ନିଛକ ଓଡ଼ିଆ ସିନେମାଟେ ତିଆରି କରୁଛୁ। ଯେମିତି 90sରେ ସିନେମା ତିଆରି ହେଉଥିଲା, ପୁରା କାହାଣୀ ବେସ୍ର ସିନେମା ତିଆରି ହେଉଥିଲା, ସେମିତି ଭଗବାନଙ୍କୁ ନେଇକି, ମହାବାହୁଙ୍କୁ ନେଇକି ଆମେ ହେଉଛି ସିନେମାଟେ କରିଛୁ। କିନ୍ତୁ ଏଇଠି ବି କହିଦେବା ପାଇଁ ଚାହୁଁଛି ଯେ ଦର୍ଶକମାନଙ୍କୁ, ଯେମିତି ଆଗରୁ ଓଡ଼ିଆ ସିନେମା ଦେଖୁଥିଲେ, ଖାଲି ଏକୁଟିଆ ଆସିଲେ ହେବ ନାହିଁ, ଘରେ ବାପା ମା, ଏଜେଡ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଣିକି ସିନେମା ଦେଖିବାର ଅଛି, ଛୁଆଙ୍କୁ ଦେଖାଇବାର ଅଛି, ପିଲାଙ୍କୁ ଦେଖାଇବାର ଅଛି। ଏ ସିନେମାଟା ସେମିତି ଭାବରେ ଆମେ ତିଆରି କରୁଛୁ।
ଝିଅ ବି ଏଥିରେ ଆକ୍ଟିଂ କରୁଛି, କଣ କହିବେ ଝିଅର ଆକ୍ଟିଂଟା?
ଇଏ ନିଜେ କହିବେ, ଲିପାକ୍ଷୀ ଦାସ, ସିଏ ଆକ୍ଟିଂ କରୁଛି।
କେତେ ଏକ୍ସାଇଟେଡ୍ ଅଛ? ବାପା ଡିରେକ୍ସନ ଦେବେ ଆଉ ଆପଣ ଆକ୍ଟିଂ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଯେଉଁ ବହୁତ ଦିନ ପରେ ଗୋଟେ ଭଲ ସିନେମାଟେ ଆସିବ, ଜଗନ୍ନାଥଙ୍କ ଉପରେ ଗୋଟେ ସିନେମାଟେ ଆସିବ। ଏଇଥିପାଇଁ ମୁଁ ବହୁତ ୱେଟ୍ କରିଥିଲି କେବେ ଏ ସିନେମାଟା ରିଲିଜ୍ ହେବ। ଫାଇନାଲି ଆଜି ସେଇଟା ରିଲିଜ୍ ହେଉଛି, ଏଇଥିପାଇଁ ମୁଁ ବହୁତ
ମୋ ମୁହଁରୁ ଜଣାପଡ଼ୁଥିବ, 100 ୱାଟ୍ ବଲ୍ବ ଭଳିଆ ଜଳୁଛି ମୋ ମୁହଁଟା। ତ ସବୁଠୁ ଆଗେ ଦର୍ଶକ ବନ୍ଧୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିଛନ୍ତି ଆମର ଏଇ ସିନେମାଟାକୁ ବ୍ଲେସ୍ କରିବା ଲାଗି। ମିଡ଼ିଆ ପର୍ସନାଲିଟି ମାନଙ୍କୁ 100 100 times thank you, କାହିଁକିନା ଆପଣମାନେ ହେଲେ ଆମର ସେତୁ ଅଡ଼ିଏନ୍ସ ଆଉ ଆମ ଫିଲ୍ମ ବିଷୟରେ। ତ ଫିଲ୍ମଟା ବହୁତ, because ଆମେ ମାନେ ଜଷ୍ଟ କୋଭିଡ଼ ପରେ ପରେ ହିଁ ସିନେମାଟା ତିଆରି ହେଇଥିଲା, କାହିଁକିନା ଆମେ ଭାବ ୟାର କନସେପ୍ଟଟା କୋଭିଡ଼ ଭିତରେ ହିଁ ହେଇଯାଇଥିଲା। ସୋ ଆମେ ଭାବୁଥିଲୁ ଯେ ଜଲ୍ଦି ରିଲିଜ୍ କରିପାରିବୁ, କିନ୍ତୁ ଯେଉଁଠି ଜଗନ୍ନାଥଙ୍କର ଇଚ୍ଛା ନଥାଏ ସେଠି କିଛି ବି ହେଇପାରିବନି। ସୋ ଜଗନ୍ନାଥଙ୍କ ଇଚ୍ଛା ହେଲା ଯେ ମୁଁ ଗଣେଶ ପୂଜା ପରେ ହିଁ ହେବି। ସୋ ପୂଜା ସରିଲା, ବିଘ୍ନ ସରିଲା, ତାପରେ ଆମେମାନେ ରିଲିଜ୍ କରିପାରିଲୁ। ହେଇଛି ବଢ଼ିଆ ଫିଲ୍ମଟିଏ, ପିଓର ବାସ୍ନା ସହିତ ପୁରୁଣା, ଆପଣ ପୁରୁଣା ସିନେମାର ବାସ୍ନା ପାଇବେ ଏଥିରେ। ସିନେମାରେ ମ୍ୟୁଜିକ୍ ବହୁତ ବଢ଼ିଆ ପ୍ରେମାନନ୍ଦ ସାର୍ ଦେଇଛନ୍ତି, ହ୍ୟୁମାନ ସାଗର, ଦୀପ୍ତିରେଖା, ଶ୍ରୀଚରଣ ବହୁତ ବଢ଼ିଆ ଗାଇଛନ୍ତି। ଆଣ୍ଡ ଆକ୍ଟିଂରେ ଆପଣମାନେ ଦେଖିବେ ସୁପରଷ୍ଟାର ଚକୋଲେଟ୍ ବୟ ଆକାଶକୁ, ତାଙ୍କ ସାଙ୍ଗରେ ପୁନମ ଅଛନ୍ତି, ତନୁଶ୍ରୀ ଅଛନ୍ତି, ଦିବ୍ୟା ଭାରତୀ ଅଛନ୍ତି। ଆଣ୍ଡ କମେଡ଼ିରେ ମୋ ସାଙ୍ଗ ହରି ଅଛି, ଆଣ୍ଡ ଟିକିଲି, ମୋର ଟିକିଲି କହିବି କ'ଣ, ଶ୍ରୀତମ ମୋ, ସେ ତ ଡାଇରେକ୍ଟର ବି ଅଛି, ଷ୍ଟୋରି ସ୍କ୍ରିନ୍ ପ୍ଲେ ତାର, ଡାଇଲଗ୍ ଶରଣା ବିନ୍ଦୁ କରିଛନ୍ତି। ଆପଣ ଜାଣିଥିବେ ଯେ ସେ ଜଗନ୍ନାଥ କଲଚରରେ ତାଙ୍କର ବହୁତ ଜ୍ଞାନ, ସେ ହିଁ ଏଇ ୟାର ଡାଇଲଗ୍ସ ଗୁଡ଼ା କରିଛନ୍ତି। ଆଣ୍ଡ ହଁ, ମୁଁ ବି ଅଛି ଏ ଫିଲ୍ମରେ, ନହେଲେ ମୁଁ ଏତେ ଗୁଡ଼ା ସବୁ କଥା କହିନଥାନ୍ତି। ତ ଆପଣମାନଙ୍କୁ ବିନୀତ ଅନୁରୋଧ, ଗୋଟେ ଥର ଆସିକି ହଲ୍ରେ ସିନେମାଟି ଦେଖିବେ, ତାହେଲେ ହିଁ ଆମର ସିନେମା ବଞ୍ଚିବ, ଓଡ଼ିଆ ସିନେମା। ନହେଲେ ସବୁ ସିନେମା ହଲ୍ ବନ୍ଦ ହେଇଯିବ ଆଉ ଓଡ଼ିଆ ସିନେମା ତିଆରି ହେବା ବି ବନ୍ଦ ହେଇଯିବ। ସୋ ଓଡ଼ିଆ ସିନେମାକୁ ବଞ୍ଚେଇବା ଏବେ ଆପଣଙ୍କ ହାତରେ। ଆମେ ତ ତିଆରି କରିଚାଲିବୁ, କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ହଲ୍ରେ ଆସିକିରି ସିନେମା ଦେଖିବା, ସେଇ ପୁରୁଣା ପପକର୍ନ ବାଦାମ ସାଙ୍ଗରେ ସିନେମା ଦେଖିବା, ତାହେଲେ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥର ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ନାଁ ଉପରେ ଆଧାରିତ ମହାବାହୁ ଫିଲ୍ମଟି ଆଜି ରିଲିଜ୍ ହେଉଛି। ବହୁତ ଦିନର ପରିଶ୍ରମ, ପାଖାପାଖି 7-8 ମାସ ଲାଗିଥିଲା ଏହାର କାହାଣୀ ଲେଖିବା ପାଇଁ, 2-3 ମାସ ଲାଗିଥିଲା ସଙ୍ଗୀତ କରିବା ପାଇଁ ଏବଂ ତାପରେ ଆମେ ସୁଟିଂ କରିଥିଲୁ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମୁଁ କହିବି ଯେ ଫିଲ୍ମଟିରେ ଏକ ସାମାଜିକ କାହାଣୀ, ଏହାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ଏଥିରେ ଭକ୍ତି ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଡ୍ରାମା ଅଛି ଏବଂ ଭରପୁର ମନୋରଞ୍ଜନ ଅଛି। ଆଶା କରୁଛି ଯେ ଆପଣମାନେ ସମସ୍ତେ ଏ ଫିଲ୍ମଟିକୁ ଦେଖିବେ ଏବଂ ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଲିପ୍ସା ଆଣ୍ଡ ମହାବାହୁ, ଯେମିତି ଆପଣ ଜାଣିଛନ୍ତି, ସେ ଜଗତର ନାଥ, ସେ ଜଗନ୍ନାଥ, ସେ ଆମ ମହାବାହୁ, ସେ ଆମ ଇଷ୍ଟ ଦେବତା। ସୋ ତାଙ୍କ ଉପରେ ଗୋଟେ ଫିଲ୍ମ ଡେଫିନେଟଲି ତାଙ୍କୁ ବେସ୍ କରିକି ଫିଲ୍ମଟି ହେଇଥିବ, ମୁଁ ତ ଯେତିକି ମୋତେ ଲାଗୁଛି ଦେଖିକି। ବଟ୍ ଡିଫରେଣ୍ଟ ଷ୍ଟୋରି ବି ଏଥିରେ ଅଛି ଆଣ୍ଡ ଏଥିରେ ଲିଡ଼୍ର ଅଛନ୍ତି ଶ୍ରୀତମ ଭାଇ, ଆକାଶ ଭାଇ, ପୁନମ, ଯିଏକି ମୋର ସବୁବେଳେ ବହୁତ ହି ଫେଭରେଟ୍। ଆଣ୍ଡ ମୁଁ ଆଶା କରୁଛି ଫିଲ୍ମଟି ବହୁତ ହି ବଢ଼ିଆ ହେଇଥିବ, ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଫିଲ୍ମ ହଲ୍କୁ ଆସନ୍ତୁ ଆଣ୍ଡ ମହାବାହୁ ଏ ଫିଲ୍ମଟିକି ଦେଖନ୍ତୁ। Thank you.
ବର୍ଷେ ହେଲାଣି ଆମେ ଅପେକ୍ଷାରେ ଥିଲୁ କି କେବେ ରିଲିଜ୍ ହେବ। ହୁଏତ ବୋଧେ ମହାପ୍ରଭୁ ଜଗନ୍ନାଥ ହିଁ ଚାହୁଁଥିଲେ କି ସେପ୍ଟେମ୍ବର 2, 2022ରେ ରିଲିଜ୍ ହଉ। ସୋ ସେଥିପାଇଁକା ଆଜି ଆମେ ଫାଇନାଲି ରିଲିଜ୍ କରୁଛୁ ଫିଲ୍ମ ମହାବାହୁ। ବହୁତ ହି ବଢ଼ିଆ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି, ବହୁତ ଭଲ ଷ୍ଟାର କାଷ୍ଟ, ଗୀତ ବହୁତ ଭଲ ହେଇଛି। ଆଣ୍ଡ ଏଇଟା ମୁଁ ଚାହୁଁନି କି ମୁଁ କହିବି, ମୁଁ ଚାହୁଁଛି କି ଲୋକମାନେ ବାହାରକୁ ଆସିଲା ପରେ ଲୋକମାନେ କୁହନ୍ତୁ। ବଟ୍ ମୁଁ ଯେହେତୁ ମୁଭିରେ କାମ କରିଛି, ଆକ୍ଟିଂ କରିଛି, ତ ମୁଁ ଡେଫିନେଟଲି କହିବି ମୋର ଏଇଠି ସବୁ ଫ୍ୟାନ୍ସ ମାନଙ୍କୁ, ମୋର ସବୁ ଯେତିକି ମୋତେ ଏଇଠି ଦେଖୁଛନ୍ତି ଫଲୋଅର୍ସ ମାନଙ୍କୁ, ପ୍ଲିଜ୍ ନିଜର ଭ୍ୟାଲୁଏବଲ୍ ଟାଇମ୍ ଭିତରୁ କିଛି ଟାଇମ୍ କାଢ଼ିକି ଆମର ଏଇ ଫିଲ୍ମ ମହାବାହୁକୁ ଦେଖିବାକୁ ଯେମିତି ହେଲେ ଆସିବେ। ନମସ୍କାର।
ପୂର୍ବରୁ ଯେତେ କ୍ୟାରେକ୍ଟର କରିଥିଲେ, ଚୁଲବୁଲି ନାୟିକା ଭାବରେ ପୂନମ କ୍ୟାରେକ୍ଟର କରିଥିଲେ, ତ ଏଇଟା ଫାର୍ଷ୍ଟ ଟାଇମ୍ ମହାବାହୁ ଗୋଟେ ଆଧାରିତ ମାନେ ଠାକୁରଙ୍କ ଉପରେ ଆଧାରିତ।
ନାଇଁ, ଆଧ୍ୟାତ୍ମିକ ଫିଲ୍ମ ତ ଜମା ବି କହିବିନି। ଏଇଟା ଆପଣ ମିକ୍ସଚର ପାଇବେ। ଏଥିରେ ମୋର ଆକାଶର ରୋମାନ୍ସ ପାଇବେ, ଏଥିରେ କମେଡି ଅଛି, ଏଥିରେ ଗୋଟେ ଛୋଟ ପିଲାର ମୋର କେମିଷ୍ଟ୍ରି ଅଛି। ତ ଏଇଟା ଜମା ଗୋଟେ ମାଇଥୋ ଫିଲ୍ମ ନୁହଁ। ବଟ୍ ହଁ, ପୁନମ ମିଶ୍ରା କେବେ ଗାଉଁଲି ଝିଅର କ୍ୟାରେକ୍ଟର କରିନଥିଲା, ତ ମୋ ପାଇଁ ଏଇଟା ଚ୍ୟାଲେଞ୍ଜିଂ ଥିଲା। ବଟ୍ ସ୍ପେଶାଲ thanks ଦେବି ଶ୍ରୀତମ ଭାଇଙ୍କୁ, ଏତେ ବଢ଼ିଆ ଡିରେକ୍ସନ ଦେଇକିନା ମୋତେ କରେଇ ଦେଇଛନ୍ତି। ସେ ଗାଉଁଲି ରୋଲଟା ବି ମୁଁ କରିକିନା ପାର କରିଦେଇଛି ବୋଧେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ରମେଶ ଭାଇ ଆଉ ତମନ୍ନା ସାର୍ଙ୍କୁ, ଗୋଟେ ଏତେ ବଢ଼ିଆ ଫିଲ୍ମ, ଏତେ ଡିଭାଇନ୍ ଫିଲ୍ମ ମହାବାହୁରେ ମୋତେ ଚାନ୍ସ ଦେଇଥିବାରୁ।
ଆକାଶଙ୍କ ସହିତ ସ୍କ୍ରିନ୍ ସେୟାର କରି କେତେ?
ଆକାଶଙ୍କ ସାଙ୍ଗରେ ଅଲରେଡ଼ି ସ୍କ୍ରିନ୍ ସେୟାର କରିଥିଲି। This is for the second time I am sharing screen with Akash, so I am very happy. ସିଏ ବହୁତ ଭଲ ଗୋଟେ, ବହୁତ କୋଅପରେଟିଭ, ବହୁତ ଭଲ co-star. So yes, I am very excited.
ଯୋଉ ଦର୍ଶକ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କର ବହୁତ ସବୁବେଳେ କମ୍ପ୍ଲେନ୍ ଥାଏ କି ଓଡ଼ିଆ ମୁଭି କପି ପେଷ୍ଟ ହେଉଛି କି କ'ଣ ହେଉଛି। ବଟ୍ ଏଇଟା ଆମେ ଜଗନ୍ନାଥଙ୍କ ନାଁରେ ଯେହେତୁ ମୁଭି କରୁଛୁ, ମିଛ କହିବୁ ନାହିଁ। ଆସିକି ଦେଖନ୍ତୁ, କାହାରି କମ୍ପ୍ଲେନ୍ ରହିବନି କି ଏଇଟା କୌଣସି ମୁଭିର କପି ବୋଲି।
ଧନ୍ୟବାଦ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।